ଗରମ ଓ ଗୁଳୁଗୁଳି ଭିତରେ ହେବ ଭୋଟ ଗଣତି। ଆସନ୍ତାକାଲିଠୁ 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଉପକୂଳ ଓଡ଼ିଶାରେ ଥିବା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକାଙ୍କ ସୂଚନା। ନିର୍ବାଚନ ଫଳାଫଳ ପରେ ପୋଲିସର ବିନା ଅନୁମତିରେ ହୋଇପାରିବନି ବିଜୟ ଶୋଭାଯାତ୍ରା। କନକ ନ୍ୟୁଜ୍କୁ ପୋଲିସ ଡିଜିଙ୍କ ବଡ଼ ସୂଚନା। ଏଥର ବିନା ହିଂସାରେ ମାଓ ଅଞ୍ଚଳରେ ହୋଇଛି ମତଦାନ। ମତଦାନରେ ଭାରତର ବିଶ୍ୱ ରେକର୍ଡ, ନିର୍ବାଚନ କମିଶନଙ୍କ ସୂଚନା। ଭୋଟ ଦେଇଛନ୍ତି 64 କୋଟିରୁ ଅଧିକ ଲୋକ। 85 ବର୍ଷରୁ ଅଧିକ ବୟସ୍କ କରିଛନ୍ତି ରେକର୍ଡ ମତଦାନ। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ପରେ ବିଧାନସଭାରେ କିଏ ମାରିବ ବାଜି, ଅସ୍ପଷ୍ଟ ଚିତ୍ର। ଟାଇମ୍ସ ନାଉ ସର୍ଭେରେ ବିଜେଡିକୁ ସ୍ପଷ୍ଟ ବହୁମତ। ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ, ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର। ଫଳାଫଳ ଘୋଷଣା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦାବି। କହିଲେ, ଏଥର ଓଡ଼ିଶାରେ ପରିବର୍ତ୍ତନ ସୁନିଶ୍ଚିତ, ବିକାଶ ମୁହାଁ ଓଡ଼ିଶା। ବିଧାନସଭା ଓ ଲୋକସଭା ଫଳାଫଳ ଉପରେ ପଲ୍ଲୀରୁ ଦିଲ୍ଲୀର ନଜର। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣର ପ୍ରତିବାଦ। ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ ଦାବିରେ ଡିଜିପି ଅଫିସ ଘେରିଲା ବିଜେପି। କରଞ୍ଜମାଳ ଧାନକୁଟା ଗାଁରେ ହୋଇଥିଲା ଆକ୍ରମଣ। ପ୍ରକାଶ ପାଇଲା ଓଜେଇ ଫଳାଫଳ। 23ଟି ବିଭାଗର 56,000 ପରୀକ୍ଷାର୍ଥୀଙ୍କୁ ମିଳିଲା ରାଙ୍କ। odishajee.comରେ ରାଙ୍କ କାର୍ଡ ଉପଲବ୍ଧ। ବି ଫାର୍ମାରେ ସାଗରିକା ଦାସ, ଏମ୍ବିଏରେ ସୂର୍ଯ୍ୟକାନ୍ତ ପୃଷ୍ଟି ଏକ ନମ୍ବର।